ବାବାରେ ବାବା, କି ବୁଦ୍ଧି ଲୋ ମା! ଲୁଚି ଲୁଚି ଟ୍ରକ୍ ଡାଲାରେ ଖେଳ କରୁଥିଲେ ଆଉ ଡାଲା ଭିତରେ ଏମିତି କାମ କରୁଥିଲେ, ଯାହାକୁ ଶୁଣିବା ପରେ ଆପଣଙ୍କ ମୁଣ୍ଡ ବି ଘୁରାଇ ଦେବ। ଏ ଦେଖୁନାହାନ୍ତି, କେମିତି ଟ୍ରକଟିକୁ ଆବା କାବା ହୋଇ ଅନାଇଛନ୍ତି ପୋଲିସ ବାବୁ। କାଢ କାଢ କହି ଖାଲି ହାତ ଦେଖାଉଛନ୍ତି। ପାଲ ଘୋଡେଇ ଟ୍ରକରେ ପୁରାଇ ବୋହି ନେଉଥିଲେ। କେହି ଯେମିତି ଜାଣି ନପାରିବେ, ସେଥିପାଇଁ ଡାଲାରେ ଭର୍ତ୍ତି କରିଥିଲେ କୋଇଲା। ଆଉ ଏବେ ସେହି ଡାଲା ଖୋଲି ପୋଲିସ ବାବୁ ବି କାବା ହେଲେଣି ଆଉ ପ୍ୟାକେଟକୁ ବୋହି ବୋହି ହାଲିଆ ହେଲେଣି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଜେସିବି ସାହାଯ୍ୟରେ ଟ୍ରକଟିକୁ ଖୋଳା ଯାଉଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଟ୍ରକ୍ ଡାଲାରୁ କୋଇଲା ନୁହେଁ, ବରଂ ବାହାରିଛି ସେଥିରୁ ପୁଳା ପୁଳା ଗଞ୍ଜେଇ। ପୋଲିସ ଆଖିରେ ଧୂଳି ଦେଇ କୋଇଲା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ କରୁଥିଲେ ମାଫିଆ, ଯାହାର ଖବର ପାଇ ଚଢାଉ କରିଛି ପୋଲିସ। ଜେସିବି ସାହାଯ୍ୟରେ ଟ୍ରକ୍ ଡାଳାକୁ ଖୋଳିବା ପରେ ସେଥିରୁ ପୁଳା ପୁଳା ଗଞ୍ଜେଇ ଜବତ କରିଛି ଏବେ ପୋଲିସ। ଏମପି ନମ୍ବର ଥିବା ଜବତ ଟ୍ରକଟି ଫୁଲବାଣୀରୁ ଆସିଥିଲା, ଯାହାକୁ ସନ୍ଦେହ କରି ଉଦୟପୁର ନିକଟରେ ଟ୍ରକ୍ ଅଟକାଇ ଥାନାକୁ ଆଣିଥିଲା ପୋଲିସ। ଆଉ ଏବେ ଟ୍ରକକୁ ଯାଞ୍ଚ କରିବା ପରେ କୋଇଲା ସହ ସେଥିରୁ ମିଳିଛି ପୁଳା ପୁଳା ଗଞ୍ଜେଇ, ଯାହାକୁ ଜବତ କରି ପୋଲିସ ଏବେ ଡ୍ରାଇଭର ଓ ହେଲ୍ପରକୁ ବି ଗିରଫ କରିଛି। ଡାଲା ଖୋଲି ପୋଲିସ ବାବୁ ବି ପୁରା କାବା ହେଲେଣି ଆଉ ଗୋଟେ ପରେ ଗୋଟେ ପ୍ୟାକେଟକୁ ବାହାର କରି ହାଲିଆ ହେଲେଣି, କାରଣ କୋଇଲା ବୋଝେଇ ଟ୍ରକ୍ ଭିତରେ ବାହାରିଛି କ୍ୱିଣ୍ଟାଲ କ୍ୱିଣ୍ଟାଲର ଗଞ୍ଜେଇ। ଟ୍ରକ୍ ଭିତରେ କୋଇଲା ବୋଝେଇ କରି ନୀଳ ପାଲ ଘୋଡ଼ାଇଥିଲେ। କେହି ଯେମିତି ଜାଣି ନପାରିବେ, ସେଥିପାଇଁ ସକାଳୁ ସକାଳୁ କରୁଥିଲେ ଚୋରା ଚାଲାଣ, ଯାହାର ଖବର ପାଇ ଚଢାଉ କରିଥିଲା ପୋଲିସ। ଆଉ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ, ଯେଉଁଥିରେ କଣ୍ଟାମାଳ ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। କୋଇଲା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ଚଢାଉ କରିଥିଲା ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି କୋଇଲା ବୋଝେଇ ଟ୍ରକକୁ ଜେସିବି ସାହାଯ୍ୟରେ ଖୋଳା ଯାଉଛି ଆଉ ଟ୍ରକ୍ ଡାଲାରୁ କୋଇଲା ବାହାର କରିବା ପରେ ସେଥିରୁ କେମିତି ପୁଳା ପୁଳା ଗଞ୍ଜେଇ ପ୍ୟାକେଟ ବାହାରୁଛି, ଯେଉଁଥିରେ ପୋଲିସ ବାବୁମାନେ ଗଞ୍ଜେଇ ପ୍ୟାକେଟକୁ ତଳେ ଏକ ପାଲ ପକାଇ ସାଇତି କରି ରଖିଛନ୍ତି। ସୂଚନା ଅନୁସାରେ, କଣ୍ଟାମାଳ ଖଣ୍ଟାପଡ଼ା ରାସ୍ତାର ଉଦୟପୁର ଛକରୁ ଗତକାଲି ସକାଳୁ ଟ୍ରକଟିକୁ ଆଣି ଥାନା ପଛପଟ ହାଇସ୍କୁଲ ପଡ଼ିଆରେ ରଖିଥିଲା ପୋଲିସ। ତେବେ ପୋଲିସ ଟ୍ରକ୍ ଭିତରେ ଗଞ୍ଜେଇ ଥିବାର ସନ୍ଦେହ କରି ଜେସିବି ସାହାଯ୍ୟରେ ଖୋଳିବା ପରେ ସେଥିରୁ ଏବେ ମିଳିଛି ପୁଳା ପୁଳା ଗଞ୍ଜେଇ, ଯେଉଁଥିରେ ଗଞ୍ଜେଇ ଚାଲାଣ କରୁଥିବା ଟ୍ରକର ଡ୍ରାଇଭର ଓ ହେଲ୍ପରକୁ ବି ଗିରଫ କରିଛି। ବୌଦ୍ଧରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।